ନମଃ ସଂସ୍କୃତାୟ। ଆଜି ଅଧ୍ୟାୟରେ ଆମେ ନୂଆ ଏକ ଶ୍ଳୋକ ପଢ଼ିବା, ସେଇ ନୀତିକାର ଚାଣକ୍ୟଙ୍କର। ଶ୍ଲୋକଟି ହେଉଛି, ଅଧମା ଧନମ୍ ଇଚ୍ଛନ୍ତି ଧନମ୍ ମାନଶ୍ଚ ମଧ୍ୟମାମ୍, ଉତ୍ତମା ମାନମିଚ୍ଛନ୍ତି ମାନ ହି ମହତା ଧନମ୍। ଅଧମା ଧନମ୍ ଇଚ୍ଛନ୍ତି, ଅର୍ଥାତ୍ ଅଧମ ବ୍ୟକ୍ତିମାନେ ବା ବହୁତ ନ୍ୟୁନ ଶ୍ରେଣୀର ଲୋକମାନେ ସର୍ବଦା କ'ଣ କରନ୍ତି ନା ଚିନ୍ତା କରନ୍ତି କିପରି ଧନ ଆମେ ଉପାୟ ଅର୍ଜନ କରିପାରିବା। ଆଉ ଧନ ମାନଞ୍ଚ ମଧ୍ୟମା, ଆଉ ମଧ୍ୟମ ଶ୍ରେଣୀର ଲୋକମାନେ କ'ଣ ଚିନ୍ତା କରନ୍ତି ନା ଧନ ବି ଉପାର୍ଜନ କରିବେ, ତା ସହିତ ମାନ ବି ଉପାର୍ଜନ କରିବେ ବା ସମ୍ମାନ ବି ଉପାର୍ଜନ କରିବେ। ଆଉ ମଧ୍ୟ କିଛି ଅଛନ୍ତି ଉତ୍ତମ ମାନମିଚ୍ଛନ୍ତି। ଉତ୍ତମ ମାନେ ଯେଉଁମାନେ ସାଧୁ ବ୍ୟକ୍ତିମାନେ, ସାଧୁ ପ୍ରକୃତିର ଲୋକମାନେ ସର୍ବଦା କ'ଣ ଇଚ୍ଛା କରନ୍ତି ନା ମାନ ସମ୍ମାନ। ହଁ, ଆଉ ମାନ ହିଁ ମହତା ଧନମ। ଆଉ ଏଇ ମାନଟା, ଏଇ ସମ୍ମାନଟା ହଉଛି କ'ଣ ନା ପ୍ରକୃତ ଧନ ବୋଲି ସେମାନେ ଭାବନ୍ତି, ଯେ ସେମାନଙ୍କର ଇଚ୍ଛା ନଥାଏ ଯେ ଅନ୍ୟ କୌଣସି ଦ୍ରବ୍ୟ ପ୍ରତି। ନୀତିକାର କ'ଣ କହିଲେ? ଅଧମା ଧନମ୍ ଇଚ୍ଛନ୍ତି ଧନମ ମାନଶ୍ଚ ମଧ୍ୟମା, ଉତ୍ତମା ମାନମ୍ ଇଚ୍ଛନ୍ତି ମାନ ହି ମହତାମ ଧନମ୍, ମାନ ହି ମହତାମ ଧନମ୍। ତ ଏ ସଂସାରରେ ଅନେକ ଲୋକ ଅଛନ୍ତି ଯେଉଁମାନେ ବିନା ପରିଶ୍ରମରେ କ'ଣ ଚାହାନ୍ତି ନା ଧନ ଉପାର୍ଜନ କରିବେ। ଆଉ କିଛି ଲୋକ ଚାହାନ୍ତି ଯେ ଆମେମାନେ ବିନା ପରିଶ୍ରମ ବି ଅଳ୍ପ ପରିଶ୍ରମ କରିବା କିନ୍ତୁ ବହୁତ କିଛି ଅର୍ଥ ଉପାର୍ଜନ କରିବା। ଯେମିତିକି ଏଇ ଯୋଉ ଅଧମା ଲୋକମାନେ କ'ଣ କରନ୍ତି ବା ଅଧମ ଲୋକମାନେ କେମିତି କୋଉ ଉପାୟରେ ଧନ ଉପାର୍ଜନ କରନ୍ତି ନା ଆଜି ରାତିଏ ଗଲେ ହାତୀଏ ଆସିବ, ଯେମିତି ଗୋଟେ ଅଛି ନା ଆମର କିଛି କଥା ଅଛି ନା, ତ ରାତିଏ ଗଲେ ହାତୀ ଆସିବ ମାନେ କ'ଣ ନା ଅଳ୍ପ ପରିଶ୍ରମରେ ବା ବିନା ପରିଶ୍ରମରେ ଆମେ ପଇସା କିଛି ଇନକମ୍ କରିପାରିବା। ଲେଟ୍ ଜଣେ ଧନୀ ବ୍ୟକ୍ତିଟେ ଯାଉଛି, ତା ପାଖରୁ ସେ ଧନୀ ବା ପଇସା ବ୍ୟକ୍ତି ଛଡ଼େଇ ଆଣିବା ବା ଚୋରି କରିବା, ଏମିତି ହେଉଛି କ'ଣ କୋଉମାନଙ୍କର ଚିନ୍ତାଧାରା ଥାଏ ନା ଅଧମ ଲୋକମାନଙ୍କର ଚିନ୍ତାଧାରା ଥାଏ, କେମିତି ପଇସା ଆସିବ ଖାଲି ଖାଲିଟା ବିନା ପରିଶ୍ରମ କରିବା ନାହିଁ। କିନ୍ତୁ ଯେଉଁମାନେ ମଧ୍ୟମ ଶ୍ରେଣୀର ଲୋକମାନେ ସେମାନେ ଚାହାନ୍ତି ଆମେ ପରିଶ୍ରମ କରିବା ଏବଂ ଧନ ବି ଅର୍ଜନ କରିବା ଏବଂ ମାନ ବି ଅର୍ଜନ କରିବା। କିନ୍ତୁ ଅଧମ ଲୋକମାନେ କେବଳ କ'ଣ ଧନ କ'ଣ ଉପାର୍ଜନ କରୁଛନ୍ତି? କେବଳ ଧନ ଉପାର୍ଜନ, ମାନ ପ୍ରତି ସେମାନଙ୍କର କୌଣସି ଚିନ୍ତାଧାରା ନାହିଁ। ଯଦି ମାନ ପ୍ରତି ଥାନ୍ତା ସେ କେବେ ବି ଅନ୍ୟ ଉପାୟରେ ପଇସା ରୋଜଗାର କରିବା ପାଇଁ ବା ଅପ କାର୍ଯ୍ୟରେ ପଇସା ଉପାର୍ଜନ କରିବାକୁ ଇଚ୍ଛା କରନ୍ତି ନାହିଁ। କିନ୍ତୁ ମଧ୍ୟମ ଲୋକ ଧରଣର ଲୋକମାନେ କ'ଣ କରନ୍ତି ନା ଧନ ବି ଇଚ୍ଛା ଉପାର୍ଜନ କରିବା ପାଇଁ ଇଚ୍ଛା କରନ୍ତି ଏବଂ ମାନ ବି ସମ୍ମାନ ବି ଉପାର୍ଜନ କରିବା ପାଇଁ ଇଚ୍ଛା କରନ୍ତି। କିନ୍ତୁ ଆଉ ଜଣେ ମାନବ ରହୁଛନ୍ତି, ଯେମିତି ମୁଁ ତୁମକୁ ଗୋଟେ ଏକ୍ଜାମ୍ପଲ ଦଉଛି, ମୋର ଜଣେ ସହକାରୀ ବା ସହଭାଗୀ ବା ସହବାନ୍ଧବ ହେବେ, ସେ କ'ଣ କରୁଥିଲେ ନା ସେ ବି ମଧ୍ୟ ସାଂସ୍କ୍ରିଟ ପଢିଛନ୍ତି, ମୁଁ ବି ମଧ୍ୟ ସାଂସ୍କ୍ରିଟ ପଢିଛି, କିନ୍ତୁ ସେ ମୋ ଆଗରେ ଆସି କ'ଣ କରୁଥିଲେ ନା ବହୁତ କିଛି ଟ୍ୟୁସନ ଆଦି ମାନ କରୁଥିଲେ। ଯେତେବେଳେ ମୁଁ ପଳେଇ ଆସିଲି ଏଇ ଷ୍ଟେଜକୁ, ଯେତେବେଳେ ମୁଁ ପଳେଇ ଆସିଲି ତ ସେ ସେତେବେଳେ କ'ଣ କଲେ ନା ପିଲାମାନଙ୍କୁ କିଛି କହିଲେ, ଏ ପିଲାମାନେ ତୁମେ ସେଠିକି ଯିବ ନାହିଁ, ତେଣୁ ସେଠିକି ଗଲେ ତମେ କ'ଣ ପାଇବ, ତେଣୁ ତୁମେମାନେ କଦାପି ତା ପାଖକୁ ଯିବ ନାହିଁ ଟ୍ୟୁସନ ହେଇତେ। ଏଭଳି ଲୋକମାନଙ୍କୁ କ'ଣ କୁହାଯାଏ ନା ଅଧମ ଲୋକମାନେ। ଯଦି ତୁମ ପାଖରେ କାପାସିଟି ଅଛି ତାହେଲେ ତୁମ ପାଖକୁ ଆପେ ଆପେ ପିଲା ଯିବେ। ତେବେ କାହାର ଅନ୍ୟାୟ ବା ଅକଥନୀୟ କଥା କହିକି ଆମେ କ'ଣ ପାଇଁ ପିଲାମାନଙ୍କୁ ଡାଇଭର୍ଟ କରିବା? ଯଦି ଆମେ କାହାର କିଛି ମଙ୍ଗଳ କରିପାରୁନାହାନ୍ତି ତେବେ ଅମଙ୍ଗଳ କାହିଁକି ଚିନ୍ତା କରିବା? ଯଦି ଆମେ କାହାକୁ 10 ଟଙ୍କାଟା ଦେଇପାରୁନାହାନ୍ତି କେବେ ତାର 10 ଟଙ୍କା ଛଡ଼େଇ ଆଣିବା ପାଇଁ କାହିଁକି ଚେଷ୍ଟା କରିବା? ତେବେ ତମମାନଙ୍କୁ ଏଇଠୁ ଉପଦେଶ ବା ସମସ୍ତଙ୍କୁ ମୁଁ ଏଇଠି କହୁଛି ଯେ ଆମେମାନେ ସର୍ବଦା ଉତ୍ତମ ଜନ ଭଳି ବାର୍ତ୍ତାଳାପ କରିବା ଦରକାର, ଯେମିତି ଉତ୍ତମ ବ୍ୟକ୍ତି ପରି ହବା ଦରକାର। ନା କେମିତି ଉତ୍ତମ ବ୍ୟକ୍ତି? ନା ଉତ୍ତମ ମାନ ଇଚ୍ଛନ୍ତି। ଯେଉଁମାନେ ଉତ୍ତମ ବ୍ୟକ୍ତିମାନେ କେବଳ ମାନ ଇଚ୍ଛା କରନ୍ତି, ସମ୍ମାନ ଇଚ୍ଛା କରନ୍ତି, ସମ୍ମାନ ଛଡ଼ା ସେମାନେ କୌଣସି ବି ଦ୍ରବ୍ୟରେ ତାଙ୍କର ଲୋଭ ନଥାଏ ବି ମୋହ ନଥାଏ କି ଆସକ୍ତି ନଥାଏ। ଯେମିତିକି ଉତ୍ତମ ସାଧୁ ବ୍ୟକ୍ତିମାନଙ୍କୁ ତୁମେମାନେ ଦେଖିଥିବ, କଦାଚିତ ସେମାନେ ଲୋଭରେ ନଥିବେ। ହଁ, ଯାହା ଆସିଲା ତାହାକୁ ଖାଇବି, ଯାହା ମିଳିଲା ତାହାକୁ ଖାଇବି। ସେମାନେ ଧନ ଗୁଡାକ କୋଉ ଭଳି ଗ୍ରହଣ କରନ୍ତି ନା ତୃଣ ଭଳି। ତୃଣ କହିଲେ କ'ଣ ବୁଝ? ନା ଘାସ ଭଳି। କିନ୍ତୁ ମଧ୍ୟମ ଧରଣ ବା ଅଧମ ଧରଣର ଲୋକମାନେ କ'ଣ କରନ୍ତି? ପଇସା ଟଙ୍କାଟେ ପଡ଼ିଛି, ଏ ଟଙ୍କାଟେ ପଡ଼ିଛି, ରଖିଦେବା ରଖିଦେବା। କିନ୍ତୁ ଯଦି 10,000 ବା ଲକ୍ଷେ ଟଙ୍କା ଯଦି ପଡ଼ିଥିବ ସାଧୁ ସମ୍ମୁଖରେ ବା ଉତ୍ତମ ଜନ ପାଖରେ, ସେ କଦାପି ତାକୁ ସ୍ପର୍ଶ କରିବ ନାହିଁ, ତାକୁ ସେ ତୃଣ ଭଳି ସ୍ପର୍ଶ କରିବ। କାରଣ ସେ ଜାଣିଛି କ'ଣ ନା ତା ପାଖରେ ମାନଟା ହଉଛି ଲକ୍ଷ୍ମୀ, ମାନଟା ହଉଛି ମହତ ଧନ, ଆଉ ମାନ ଛଡ଼ା ତା ଜୀବନରେ କିଛି ନାହିଁ। ତେଣୁ ଉତ୍ତମ ଜନାହା ସର୍ବଦା ଇଚ୍ଛା କରିଥାଏ ସମ୍ମାନ ଆଉ ସମ୍ମାନ। ହଁ, ତେଣୁ ଆମେମାନେ ସର୍ବଦା ସେହି ଉତ୍ତମ ଜନ ପରି ବା ଉତ୍ତମ ଲୋକ ପରି ମନର ଭାବନାକୁ ଜାଗ୍ରତ କରିବା ଏବଂ ଏଇ ଅଧମ ଲୋକମାନଙ୍କ ପାଖରୁ ବା ମଧ୍ୟମ ଧରଣର ଲୋକମାନଙ୍କ ପାଖରୁ ଆମେ ଦୂରେଇ ରହିବା ଏବଂ ସେମାନଙ୍କର ଚିନ୍ତାଧାରାକୁ ଆମେ ବି ଚାହିଁଲେ ସେମାନଙ୍କୁ ବଦଳାଇ ଦେଇପାରିବା। ନା, ତୁମେ ଏପରି ଏଭଳି କର ନାହିଁ, ଏଇଭଳି କର। ଆମେ ପାରୁ ପର୍ଯ୍ୟନ୍ତ ଆମେ ଚେଷ୍ଟା କରିବା, କିନ୍ତୁ ସେଟା ତାପରେ ତାଙ୍କ ଉପରେ ନିର୍ଭର କରେ ସେମାନେ କେତେ ଦୂର ଆଗେଇ ପାରିବେ। କିନ୍ତୁ ଆମେ ମଧ୍ୟ ଉତ୍ତମ ଜନାହା। ମନେ ଅଛି ଯେ ଗୋଟେ ଗପ ତମର ଅଛି ଯେ ଗୋଟେ ଜଣେ ସାଧୁ ଲୋକଟେ ଗାଧୋଇବା ପାଇଁ ଯାଇଥିଲେ କୋଉଠିକି ନା ନଦୀକୁ। ଯେତେବେଳେ ସେ ନଦୀକୁ ଯାଇଛନ୍ତି, ସେ ଦେଖୁଛନ୍ତି ସେଇଟା ଗୋଟେ ପବନଟେ ଜୋରସେ ହେଲା। ପବନ ଦ୍ୱାରା ସେ ଯୋଉ ବିଛା, ଗୋଟେ କଙ୍କଡ଼ା ବିଛା ଜାଣିଥିବ ନା, ହଁ, ସେଇ ବୃଶ୍ଚିକ ବା ସେଇ ଯୋଉ ବିଛାଟି କଣ ହେଲା ନା ପାଣିରେ ପଡ଼ିଗଲା। ଯେତେବେଳେ ପାଣିରେ ପଡ଼ିଛନ୍ତି, ସେଇ ପାଣି ମଧ୍ୟରେ ଅନେକ ଲୋକ ମଧ୍ୟ ମାନେ ସ୍ନାନ କରୁଛନ୍ତି, କିନ୍ତୁ କେହି ବି ସେ ବିଛାଟିକୁ ଉଦ୍ଧାର କଲେ ନାହିଁ। କାରଣ ସେମାନେ ଜାଣିଥିଲେ ଯେ ବିଛାକୁ ଉଦ୍ଧାର କଲେ ଆମେ ମରିବା, ଆମେ କଣ ଦରକାର, ଆମକୁ କାମୁଡ଼ିବ, ଆମକୁ କଷ୍ଟ ହବ। ହଁ, ତେବେ କଣ ପାଇଁ ଆମେ ସେ ବିଛୁକକୁ କାହିଁକି ଆମେ ଧରିକି କାହିଁକି ନିଜକୁ କାହିଁକି କଷ୍ଟ ଦେବା? କାରଣ ସେମାନେ ମଧ୍ୟମ ଚିନ୍ତାଧାରା ବା ଅଧମ ଚିନ୍ତାଧାରାର ଅଛି। କିନ୍ତୁ ସାଧୁ ବା ମହତ ଲୋକ ସେଠି ଜଣେ ସନ୍ନ୍ୟାସୀ ଜଣେ ସ୍ନାନ କରୁଥିଲେ। ସେ ଯେତେବେଳେ ଦେଖିଲେ ବିଛୁକଟି ସେଇ ପାଣିରେ ଅହରଣ କରୁଛି, ସାହାରା ଖୋଜୁଛି ବାହାରକୁ ବାହାରିବା ପାଇଁ, ସେ କଣ କରିଥିଲେ? ନିଜର ହାତ ବଢେଇ ଦେଇଥିଲେ ସେ ବିଛୁକ ଉପରକୁ ବା ସେ ବିଛାଟି ଉପରେ। ଆଉ ସେ ବିଛାର ଧର୍ମ କଣ ନା ସେ କେବଳ ଦଂଶନ କରିବ। ଆଉ ସେ ବିଛାଟି ବାର ବାର ଦଂଶନ କରି ଚାଲିଥିଲା ସେଇ ସାଧୁ ବ୍ୟକ୍ତି ଉପରକୁ। ଫଳରେ ସାଧୁ ଯେତେ ପ୍ରକାର ଦଂଶନ କରି ଚାଲୁଥିଲେ ମଧ୍ୟ ସାଧୁ ତାକୁ କେବେ ହେଲେ ତାକୁ ଛାଡ଼ି ନଥିଲେ। ତାଙ୍କୁ ଆଣିକି କଣ କରିଥିଲେ ନା ଉପରେ ରଖିଥିଲେ ଏବଂ ଉପରେ ଛାଡ଼ିଥିଲେ, ସ୍ଥଳ ଭାଗରେ ଛାଡ଼ିଥିଲେ। ଏହା ଫଳରେ ଲୋକମାନେ ପଚାରିଲେ, ଆରେ ସାଧୁ ମହାରାଜ, ଆପଣ କଣ ପାଇଁ ସେ ବିଛୁକଟିକୁ ଧରିଲେ? ସେଇଠୁ ସାଧୁ ମହାରାଜ ଜଣକୁ କହିଥିଲେ, କଣ କହିଥିଲେ ନା ଯଦି ଆମର ଧର୍ମ ହେଲା ଆମେ ଅନ୍ୟମାନଙ୍କୁ ସାହାଯ୍ୟ କରିବା, ଆମର ଚିନ୍ତାଧାରାକୁ ଉନ୍ନତ କରିବା, କିନ୍ତୁ ବିଛାର ଧର୍ମ କଣ? ସେ ଦଂଶନ କରିବା। ସେ ସେଇ ଦଂଶନ କରିବା ଶିଖିଛି, କିନ୍ତୁ ଆମେ ତ ଦଂଶନ କରିବା ଶିଖିନାହାନ୍ତି ନା। ଆମକୁ ତ ଭଗବାନ ସାମର୍ଥ୍ୟ ଦେଇଛି, ବୁଦ୍ଧି ଦେଇଛି ଯେ ଅନ୍ୟକୁ ହେଲ୍ପ କରିବା ବା ସାହାଯ୍ୟ କରିବା। ତେଣୁ ଆମର କର୍ତ୍ତବ୍ୟ ଅଛି ଆମେ କଣ କରିବା? ଅନ୍ୟକୁ ସାହାଯ୍ୟ କରିବା। ତେଣୁ ହେ ଜନାହା, ହେ ମନୁଷ୍ୟାହା, ହେ ଲୋକମାନେ, ହେ ସାଙ୍ଗସାଥୀମାନେ, ହେ ମୋର ପ୍ରିୟ ଛାତ୍ରଛାତ୍ରୀମାନେ, ତୁମମାନଙ୍କୁ ମଧ୍ୟ ଏଇ ଭିଡ଼ିଓ ମାଧ୍ୟମରେ ବାର୍ତ୍ତା ଦଉଛି, ତୁମେମାନେ ଅଧମ ଜନ, ଅଧମ ଲୋକ ପରି ବା ମଧ୍ୟମ ଲୋକ ପରି ହୁଅ ନାହିଁ। ଜଣେ ଉତ୍ତମ ଜନ ପରି ବା ଉତ୍ତମ ଲୋକ ପରି ହୁଅ, ଅନ୍ୟକୁ ସାହାଯ୍ୟ କର ଏବଂ ଅନ୍ୟକୁ ସାହାଯ୍ୟ କରି ଦେଖ ନା କେତେ ଖୁସି ଲାଗିବ। ଠିକ ଅଛି, ଆଜି ତ ଆମେ ଅଧମ, ମଧ୍ୟମ, ଉତ୍ତମ ଜନ ବିଷୟରେ ଜାଣିଲେ। ନେକ୍ସଟ କ୍ଲାସରେ ଅନ୍ୟ ଏକ ଶ୍ଳୋକ ପଢ଼ିବା। ଏତାବତା ସର୍ବେଷାଂ କୃତେ ଶୁଭಂ ଭବତୁ, ମଙ୍ଗଳಂ ଭବତୁ। ଧନ୍ୟବାଦ। ନମୋ ନମଃ।